ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ପାରାଲିସିସ୍ ରୋଗର ଘରୋଇ ଉପଚାର ବିଷୟରେ। ଯଦି ଆପଣମାନେ ବହୁ ଦିନରୁ ପାରାଲିସିସ୍ରେ ଆକ୍ରାନ୍ତ ହେଇ ଆସୁଛନ୍ତି ଆଉ ଯେତେ ପ୍ରକାର ଟ୍ରିଟମେଣ୍ଟ କଲା ପରେ ବି ଆପଣ ଠିକ୍ ହେଇପାରୁନାହାନ୍ତି, ତ ଆପଣମାନଙ୍କୁ ବ୍ୟସ୍ତ ହେବା କିଛି ବି ଆବଶ୍ୟକତା ନାହିଁ। ତ ଏ ଭିଡ଼ିଓରେ କେବଳ ହିଁ କେବଳ ମୁଁ ଆପଣମାନଙ୍କୁ ଦୁଇଟି ଟିପ୍ସ କହିବି। ସେ ଟିପ୍ସକୁ କରି ଆପଣମାନେ ଯେତେ ଦିନରୁ ପାରାଲିସିସ୍ରେ ଆକ୍ରାନ୍ତ ହେଇ ଆସୁଥାନ୍ତୁ ନା କାହିଁକି, ତ ଆପଣମାନେ ଠିକ୍ ହେଇପାରିବେ। କିନ୍ତୁ ଟିପ୍ସଟି କହିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଯଦି ବହୁ ଦିନରୁ ପାରାଲିସିସ୍ରେ ଆକ୍ରାନ୍ତ ହେଇ ଆସୁଛନ୍ତି, ତ ତାହେଲେ ପ୍ରଥମେ ତ ଆପଣମାନେ ଆପଣମାନଙ୍କର ଖାଦ୍ୟ ତାଲିକା ଏବଂ ଆପଣମାନଙ୍କର ଦିନଚର୍ଯ୍ୟାକୁ ଆପଣମାନେ ପରିବର୍ତ୍ତନ କରିବେ। ମିନ୍ସ ଆଜି ପର୍ଯ୍ୟନ୍ତ ଯାହା ସବୁ ଆପଣମାନେ ଖାଇ ଆସୁଛନ୍ତି, ସେସବୁକୁ ଆପଣମାନେ ଚେଞ୍ଜ କରିବେ ଆଉ ଆଜି ପର୍ଯ୍ୟନ୍ତ ଯାହା ସବୁ ଆପଣମାନଙ୍କର ଦିନଚର୍ଯ୍ୟା ବା ଫିଜିକାଲ ଆକ୍ଟିଭିଟିଜ୍ ଅଛି, ସେସବୁକୁ ଆପଣ ଚେଞ୍ଜ କରିବେ। ତାପରେ ଯଦି ଆପଣମାନେ ଏ ଟିପ୍ସକୁ କରନ୍ତି, ମିନ୍ସ ଯେଉଁ ଦୁଇଟି ଟିପ୍ସ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି, ଯଦି ସେ ଟିପ୍ସକୁ ଆପଣମାନେ କରନ୍ତି, ତ ତାହେଲେ ଆପଣମାନେ ବହୁତ ଶୀଘ୍ର ଠିକ୍ ହେଇପାରିବେ। ତ ଦର୍ଶକ ବନ୍ଧୁ, ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଯେତେବେଳେ ବି ଭିଡ଼ିଓକୁ ଦେଖୁଛନ୍ତି, ମାଇଣ୍ଡଫୁଲି ଭିଡ଼ିଓକୁ ଦେଖନ୍ତୁ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ମଝିରେ ମଝିରେ ସ୍କିପ୍ କରି ଆପଣ ଭିଡ଼ିଓକୁ ଦେଖନ୍ତୁ ନାହିଁ, କାହିଁକିନା ଯଦି ଏମିତି ଦେଖିବେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓକୁ ବୁଝିପାରିବେନି। ଖାଦ୍ୟପେୟ କେମିତି ହେବା ଦରକାର ଏବଂ ଆପଣଙ୍କ ଦିନଚର୍ଯ୍ୟା କେମିତି ହେବା ଦରକାର, ସେ ପାଇଁ ଏଇ ଯେଉଁ I button ଦେଖାଯାଉଛି, ସେଠି ମୁଁ ଭିଡ଼ିଓ ଦେଇଦେଇଛି। ଆପଣମାନେ ସେ I ବଟନ୍କୁ କ୍ଲିକ୍ କରି ସେ ଭିଡ଼ିଓ ଦେଖିପାରିବେ। ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ସେଠି ବି ଆପଣ ଦେଖିପାରିବେ। ଦୁଇଟି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଦେବି, ସେ ଦୁଇଟି ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଦେଖିବେ। ସେଥିରେ କେମିତି ଆପଣଙ୍କ ଦିନଚର୍ଯ୍ୟା ରହିବା ଦରକାର, କେମିତି ଆପଣଙ୍କ ଖାଦ୍ୟ ତାଲିକା ହେବା ଦରକାର, ସମ୍ପୂର୍ଣ୍ଣ ରୂପେ ସେସବୁ ବିଷୟରେ ମୁଁ କହି ରଖିଛି। ତାପରେ ବି ଯଦି କିଛି ଆପଣଙ୍କର ଡାଉଟ୍ ରୁହେ, ତ ସେଥିରେ ଆପଣମାନେ ମୋତେ ଡାଇରେକ୍ଟ ଚାଟିଂ କରିପାରିବେ। କେବଳ ପାରାଲିସିସ୍ ରୋଗ ପାଇଁ ଆପଣମାନେ ମୋତେ ଡାଇରେକ୍ଟ ଚାଟିଂ କରିପାରିବେ। ଆପଣମାନେ ଆପଣମାନଙ୍କର ଖାଦ୍ୟ ତାଲିକା ପରିବର୍ତ୍ତନ କରିବା ସଙ୍ଗେ ସଙ୍ଗେ ଏବଂ ଦିନଚର୍ଯ୍ୟାକୁ ପରିବର୍ତ୍ତନ କରିବା ସଙ୍ଗେ ସଙ୍ଗେ ଆପଣମାନେ ଆଉ ଏକ୍ସଟ୍ରା କ'ଣ କରିବେ? ଆପଣମାନେ ଫିଜିଓଥେରାପି ନେବେ। ଫିଜିଓଥେରାପି ମିନ୍ସ ଯଦି ଆପଣମାନେ ପାରାଲିସିସ୍ରେ ଆକ୍ରାନ୍ତ ହୋଇ ଯଦି କୌଣସି ପ୍ରକାର ଫିଜିଓଥେରାପି ନେଇଛନ୍ତି, ତ ଆପଣମାନଙ୍କୁ ସେ ଡକ୍ଟରଠୁ ଆଉ ଫିଜିଓଥେରାପି ନେବା ପାଇଁ କିଛି ବି ଆବଶ୍ୟକତା ନାହିଁ। ଡକ୍ଟର ଯେମିତି ଆପଣଙ୍କୁ ଫିଜିଓଥେରାପି କହିଥିବେ, ଆପଣ ଘରେ ବି ସେମିତି କରିପାରିବେ। ନହେଲେ ଯେତେବେଳେ ଆପଣ ମୋତେ ହ୍ୱାଟ୍ସଆପ୍ରେ କନେକ୍ଟ ହେବେ, ତ ମୁଁ ଆପଣମାନଙ୍କୁ କହି ରଖିବି ଆପଣମାନଙ୍କର କେଉଁ ପାର୍ଟରେ ପାରାଲିସିସ୍ ହେଇଛି ଆଉ ସେ ପାର୍ଟ ପାଇଁ କ'ଣ ଆପଣଙ୍କୁ ଫିଜିଓଥେରାପି କରିବା ପାଇଁ ପଡ଼ିବ। ଏବେ ଚାଲନ୍ତୁ ଆମେ ଜାଣି ରଖିବୁ କ'ଣ ସବୁ ଟିପ୍ସ ଆପଣମାନେ କରିବେ, ଯେଉଁଟାକି ବହୁତ ଶୀଘ୍ର ଆପଣ ଠିକ୍ ହେଇପାରିବେ। ଦର୍ଶକ ବନ୍ଧୁ, କେବଳ ହିଁ କେବଳ ଦୁଇଟି ହୋମିଓପାଥି ମେଡ଼ିସିନ ବିଷୟରେ ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁଟାକି ବହୁତ ଲୋକଙ୍କ ଉପରେ ଏକ୍ସପେରିମେଣ୍ଟ କଲା ପରେ ଏସବୁ ଠିକ୍ ହେଇଛି। ତ ଇଏ ମେଡ଼ିସିନରେ କ'ଣ ଅଛି ମୁଁ କହି ରଖିବି। ୟା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହି ରଖିଛି ଯେ ଆପଣମାନଙ୍କୁ ପାରାଲିସିସ୍ ହେଲେ ଇମିଡ଼ିଏଟ୍ ଆପଣ କ'ଣ କରିବେ। ପୂର୍ବ ଭିଡ଼ିଓରେ ମୁଁ ଏହାର ଡିଟେଲ୍ସ କହି ରଖିଛି। ସଂକ୍ଷେପରେ ଏ ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ କହି ରଖୁଛି, ଯେତେବେଳେ ଇମିଡ଼ିଏଟ୍ ଆପଣମାନଙ୍କୁ ପାରାଲିସିସ୍ ହେଇଯାଏ, ଆମ ଶରୀରରେ ଯେଉଁ ସବୁ ପୋଷକ ତତ୍ତ୍ୱ କମ୍ ହେଇଥାଏ, ସିଏ ହେଉଛି ଲୁଣରେ ହିଁ ଥାଏ। କେଉଁ ଲୁଣରେ ଥାଏ ନା ବିଟ୍ ଲୁଣ, ଯେଉଁଟାକି ବ୍ଲାକ୍ ସଲ୍ଟ କୁହାଯାଏ, ଆଉ ସୈନ୍ଧବ ଲୁଣ, ଯେଉଁଟାକି ହିନ୍ଦୀରେ ସେନ୍ଧା ଲୁଣ କୁହାଯାଏ, ଏଥିରେ ହିଁ ରହିଥାଏ। ତ ଇଏ ଲୁଣରେ ଯେଉଁ ସବୁ ପୋଷକ ତତ୍ତ୍ୱ ରହିଛି, ସେ ପୋଷକ ତତ୍ତ୍ୱ ଆମ ଶରୀରରେ କମ୍ ହେଇଥାଏ। କମ୍ ହେଇଥିବା ଫଳରେ କ'ଣ ହୁଏ ନା ଆମେ ପାରାଲିସିସ୍ରେ ଆକ୍ରାନ୍ତ ହେଇଥାଉ। ତା ସହିତ ଆହୁରି ଗୁଡ଼ାଏ କାରଣ ଥାଏ। ଯେଉଁ ମେନ୍ କାରଣ କଥା କହିଲି, ଏ ଦୁଇଟି ପୋଷକ ତତ୍ତ୍ୱ। ତ ଏ ପୋଷକ ତତ୍ତ୍ୱ ସେ ଲୁଣରେ ଅଛି, ଆଉ କେଉଁଥିରେ ଅଛି ନା ଏବେ ଯେଉଁ ଦୁଇଟି ହୋମିଓପାଥି ମେଡ଼ିସିନ କହିବି ସେଥିରେ ଅଛି। ସେ ମେଡ଼ିସିନର ନାମ ହେଲା ନମ୍ବର 1 ରଷ୍ଟକ୍ସ 30, ନମ୍ବର 2 କ୍ୱାସିକମ୍ 200। ଏ ଦୁଇଟି ମେଡ଼ିସିନରେ ଅଛି। ଯେହେତୁ ଆପଣମାନେ ବହୁ ଦିନରୁ ଆକ୍ରାନ୍ତ ହେଇ ଆସୁଛନ୍ତି, ତ ସେଇଥିପାଇଁ ଏ ଦୁଇଟି ମେଡ଼ିସିନକୁ ଆପଣଙ୍କୁ ସେବନ କରିବା ପାଇଁ ପଡ଼ିବ। ରଷ୍ଟକ୍ସ 30କୁ ଆପଣ କଣ୍ଟିନ୍ୟୁଅସଲି ୟୁଜ୍ କରିବେ, କ୍ୱାସିକମ୍ 200କୁ ଆପଣମାନେ ସପ୍ତାହରେ ଥରେ ୟୁଜ୍ କରିବେ। ଯେଉଁ ନମ୍ବର 1 ମେଡ଼ିସିନ ରଷ୍ଟକ୍ସ 30କୁ ଆପଣ କେମିତି ସେବନ କରିବେ, ସେ ବିଷୟରେ ମୁଁ କହି ରଖିବି। 15 ମିନିଟ୍ ବ୍ୟବଧାନରେ 2 ଡ୍ରପ୍ ଆପଣମାନେ ନେବେ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯେଉଁଦିନ ଆପଣଙ୍କ ପାରାଲିସିସ୍ ହେବ, ସେଦିନ 24 ଆୱାର 2 ଡ୍ରପ୍ ରଷ୍ଟକ୍ସ 30 ଦେବେ। ଆଉ ସେଇଦିନ ଏ ରଷ୍ଟକ୍ସ 30 ଦେବାର ଅଧଘଣ୍ଟେ ପରେ କ୍ୱାସିକମ୍ 200 2 ଡ୍ରପ୍ ଦେବେ। କ୍ୱାସିକମ୍ 200କୁ କେବଳ ହିଁ ସେଇଦିନ ଦେବେ, ତାପରେ 7 ଡେଜ୍ ପରେ ଦେବେ, ତା ମଝିରେ ଆଉ ଦେବେନି। ସୋ ଦର୍ଶକ ବନ୍ଧୁ, ଏ ମେଡ଼ିସିନ ବିଷୟରେ ୟା ଡୋଜ୍ ବିଷୟରେ ଯଦି ଆପଣମାନଙ୍କର କୌଣସି ପ୍ରକାର କନଫ୍ୟୁଜନ୍ ଥାଏ, ଏ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦେଖିପାରୁଛନ୍ତି, ସେ ହ୍ୱାଟ୍ସଆପ୍ରେ ମୋତେ ଚାଟିଂ କରି ପଚାରି ପାରିବେ। କେବଳ ହିଁ ୟା ବିଷୟରେ ହିଁ ପଚାରି ପାରିବେ। ଆଉ ସବୁ ଅନ୍ୟ ରୋଗ ପାଇଁ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଏ ଟିପ୍ସକୁ ଆପଣମାନେ କରନ୍ତି, ତା ସହିତ ଯେଉଁ ଦିନଚର୍ଯ୍ୟା, ଖାଦ୍ୟ ତାଲିକା ଆଉ ଯେଉଁ ଫିଜିଓଥେରାପି ବିଷୟରେ କହିଲି, ଯଦି ଏସବୁ କରନ୍ତି, ତ ତାହେଲେ ଆପଣମାନେ କିଛି ଦିନ ଭିତରେ ଆପଣ ୟାର ଉପକାର ଜାଣିପାରିବେ। କିନ୍ତୁ ସମ୍ପୂର୍ଣ୍ଣ ରୂପେ ଠିକ୍ ହେବା ପାଇଁ 3ରୁ 4 ମାସ ଲାଗିବ, କିନ୍ତୁ ୟାର ଯେଉଁ ଉପକାର ଆପଣମାନେ କିଛି ଦିନ ମଧ୍ୟରେ ଜାଣିପାରିବେ। ଏଥିରେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ, କୌଣସି ପ୍ରକାର ରିଆକ୍ସନ୍ ନାହିଁ ଏବଂ କୌଣସି ପ୍ରକାର ବଡ଼ ଆମାଉଣ୍ଟର ପଇସା ବି ଖର୍ଚ୍ଚ ନାହିଁ। ଦର୍ଶକ ବନ୍ଧୁ, ୟା ସହିତ ଆପଣମାନେ ଆଉ ଗୋଟେ ଟିପ୍ସ କରିପାରିବେ। ସିଏ ହେଲା ଆପଣ ଯେଉଁ ପାର୍ଟରେ ପାରାଲିସିସ୍ ହେଇଛି, ଆପଣମାନଙ୍କ ଲେଫ୍ଟରେ ପାରାଲିସିସ୍ ହେଇଛି, ତ ରାତିରେ ଶୋଇଲା ବେଳେ ଆପଣମାନେ କ'ଣ କରିବେ? ରାଇଟ୍ ନାକପୁଡ଼ାରେ ଦେଶୀ ଘିଅ ଉଷୁମ କରି ଗୋଟିଏ ଡ୍ରପ୍ ପକାଇବେ।
ଯଦି ରାଇଟ୍ରେ ପାରାଲିସିସ୍ ହେଇଥିବ, ଲେଫ୍ଟରେ ପକାଇବେ। ଯଦି ଲେଫ୍ଟରେ ପାରାଲିସିସ୍ ଥିବ, ତ ରାଇଟ୍ରେ ପକାଇବେ। ଯଦି ସମ୍ପୂର୍ଣ୍ଣ ବଡି ପାରାଲିସିସ୍ ହେଇଥିବ, ତ ତାହେଲେ ଆପଣ ଦୁଇଟି ନାକପୁଡ଼ାରେ ପକାଇବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବ୍ୟସ୍ତ ହେବା କିଛି ଆବଶ୍ୟକତା ନାହିଁ। ତ ଆପଣମାନେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଚାଟିଂ କରିପାରିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ପାରାଲାଇସିସ୍ ରୋଗରୁ କେମିତି ଆପଣ ଶୀଘ୍ର ଠିକ୍ ହେଇପାରିବେ। ତ ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଏତିକି। ନମସ୍କାର, ଜୟ ହିନ୍ଦ।